ସୁମନା, ବାଲେଶ୍ୱର ଆରଟିଓ ଅଫିସରେ ଆଜି କିଛିଟା ଭିଡ଼ ପରିଲକ୍ଷିତ ହେଇଛି କି? କାରଣ କାଗଜପତ୍ର ଠିକ୍ କରିବା ପାଇଁ ଯେଉଁ କଥା କୁହାଯାଉଛି, ଡିଏଲ୍ ସ୍ଲଟ୍ ବୁକିଂ କରାଯିବ, ଯଦିଓ ଅନଲାଇନରେ କରାଯିବ, କିନ୍ତୁ କିଛି ଲୋକ ଆରଟିଓ ଅଫିସକୁ ଆସିଲେଣି କି ଏବଂ ଚଳଚଞ୍ଚଳ ଅଛି କି ଆରଟିଓ ଅଫିସ?
ନିହାତି ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ କୁହାଯାଇଛି ଯେ 31 ସେପ୍ଟେମ୍ବର ଭିତରେ ସମସ୍ତ କାଗଜପତ୍ର ଠିକ୍ କରି ନିଆଯିବ, ତେଣୁ ଆଜିଠାରୁ ଯାହାକି ଆରଟିଓ ଅଫିସ ପରିସରରେ ସାମାନ୍ୟ କିଛି ଭିଡ଼ ଦେଖିବାକୁ ମିଳୁଛି। ସେତେ ଭିଡ଼ ନଥିଲେ ମଧ୍ୟ କିଛି ମାତ୍ରାରେ ଭିଡ଼ ରହିଛି। ଆମ ଆପଣ ଦୃଶ୍ୟ ମଧ୍ୟ ଦେଖୁଛନ୍ତି। କାରଣ ଯେଉଁମାନଙ୍କର ଡିଏଲ୍ ସେମାନେ ଆପ୍ଲାଏ କରିଥିଲେ, ତାଙ୍କର ଯେଉଁ ଟଙ୍କା ମଧ୍ୟ ଯେଉଁମାନେ ଡିପୋଜିଟ୍ କରିଥିଲେ, ତ ସେଇମାନେ ହିଁ ଆଜି ସେମାନଙ୍କର ଯେଉଁ କ୍ୟାନସେଲ୍ କରିବେ କାଗଜପତ୍ର ଏବଂ ଆସନ୍ତାକାଲି ପାଖରୁ ସେମାନଙ୍କର ସ୍ଲଟ୍ ବୁକିଂ ହେବ ଏବଂ ସେମାନଙ୍କୁ ପୁଣି ନିର୍ଦ୍ଧାରିତ ଏକ ତାରିଖ ଦିଆଯିବ ଏବଂ ସେଇ ତାରିଖରେ ସେମାନେ ସେମାନଙ୍କର ପରୀକ୍ଷା ଦେବେ। ତେବେ ସେଇଭଳି ଯେଉଁ ମାନେ ଏଲ୍ ଏଲ୍ ଅଛନ୍ତି, ଏଲ୍ ଏଲ୍ ଯେଉଁମାନେ ଆପ୍ଲାଏ କରିଥିଲେ, ସେମାନଙ୍କୁ ଦ୍ୱିତୀୟ ପର୍ଯ୍ୟାୟରେ ସେମାନେ ତାଙ୍କର ଆଉଥରେ ଆବେଦନ କରିବେ। ତେବେ ବାଲେଶ୍ୱରରେ 1603 ଯାହାକି ପୂର୍ବରୁ ଡିଏଲ୍ ଆପ୍ଲାଏ ହେଇଥିଲା ଏବଂ ସେମାନେ ତାଙ୍କ ଡିଏଲ୍ ପାଇନାହାନ୍ତି, ସେମାନେ ବର୍ତ୍ତମାନ କ୍ୟାନସେଲ୍ କରିବେ ଏବଂ ସେମାନଙ୍କର ଆଉଥରେ ସେମାନେ ସ୍ଲଟ୍ ବୁକିଂ କରିବେ। ସେଇଭଳି ଏଲ୍ ଏଲ୍ ମଧ୍ୟ ରହିଛି 2120। ତେବେ ଆଜି ଯେତିକି ଭିଡ଼ ଦେଖୁଛନ୍ତି ଲୋକମାନେ, ଅନେକ କିଛି ଲୋକ ଆସୁଛନ୍ତି ମାନେ କି ବୁଝିପାରୁନାହାନ୍ତି, ସେମାନେ କ୍ଲିୟର ହେଇନାହାନ୍ତି ଯେ କିଭଳି ଭାବରେ ଆପ୍ଲାଏ କରିବେ, କିଭଳି ସେମାନଙ୍କର କାଗଜପତ୍ର ଠିକ୍ କରିବେ। ସେମାନେ ଆସି ପଚରା ଉଚରା କରୁଥିବାର ଆମେ ମଧ୍ୟ ଦେଖିଥିଲୁ। କିଛି ଭାଇମାନେ ମଧ୍ୟ ଆସିଛନ୍ତି। ତେବେ ଜଣେ ଭାଇ ମଧ୍ୟ ଆସିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବାକୁ ଚାହେଁ। ଆପଣ ଆସିଥିଲେ, କ'ଣ ପାଇଁ ଆସିଥିଲେ ଆଉ କ'ଣ ଆପଣ ବୁଝିଲେ?
ମୁଁ ଆସିଥିଲି କି ମୋର ଏଲ୍ ଏଲ୍ ଡେଟ୍ ଚାଲିଯାଇଛି ଆଉ ଡିଏଲ୍ ଆପ୍ଲାଏ କରିବା ପାଇଁ। କିନ୍ତୁ ସେ କହିଲେ କି ପ୍ରଥମେ ଫାଷ୍ଟ ଯେଉଁମାନେ କି ଡିଏଲ୍ ଆପ୍ଲାଏ କରିଛନ୍ତି, କ୍ୟାସ୍ ଡିପୋଜିଟ୍ କରିଛନ୍ତି, ତାଙ୍କର ଆଗେ ସ୍ଲଟ୍ଟା ଖୋଲିବ। ତାଙ୍କ ଡେଟ୍ ଦେଇସାରିଲା ପରେ ତାପରେ ନେକ୍ସଟ ଯେଉଁମାନେ ଏଲ୍ ଏଲ୍ କରିଥିଲେ ତାଙ୍କ ଡିଏଲ୍ ଆପ୍ଲାଏ କରିବେ।
ନିହାତି ଭାବରେ ଯେଉଁଭଳି ପ୍ରଥମେ ଯେଉଁମାନଙ୍କର କ୍ୟାସ୍ ଡିପୋଜିଟ୍ କରିଛନ୍ତି, ସେମାନେ ତାଙ୍କର ବର୍ତ୍ତମାନ କ୍ୟାନସେଲ୍ କରିବେ ଆଜି ଏବଂ ଆସନ୍ତାକାଲି ପାଖରେ ବୁକିଂ କରିବେ। ଆଉ ଜଣେ ଭାଇ ମଧ୍ୟ ଅଛନ୍ତି। ଆପଣ କ'ଣ ପାଇଁ ଆସିଥିଲେ ଆଉ ଆପଣଙ୍କର ମାନେ କ'ଣ ସମସ୍ୟା ନେଇ ଆସିଥିଲେ?
ମ୍ୟାଡ଼ାମ୍, ଲାଇସେନ୍ସ ପାଇବାର ଥିଲା ମୋର। ତ କହିଲେ ପୋଷ୍ଟ ଅଫିସ, ପୋଷ୍ଟ ଦ୍ୱାରା ଯିବ, ଏତେ ପର୍ଯ୍ୟନ୍ତ ଯାଇନାହିଁ। ତ ସେଥିପାଇଁ ଆସିକି ପଚାରିଲି, ସେ ତାଙ୍କର ନେଟ୍ ଚାଲୁନାହିଁ, ଲାଇସେନ୍ସ କାଢ଼ିକି ନେବି। ହେଇଯାଇଛି ମୋର ସବୁ, ଖାଲି ଲାଇସେନ୍ସ କାଢ଼ିକି ନେବି।
ତେବେ ଯେଉଁଭଳି ସଂଗ୍ରାମ ଶୁଣୁଥିଲେ ତ ସମସ୍ତଙ୍କର କିଛି ନା କିଛି ସମସ୍ୟା ରହିଛି। କାହା କେଉଁମାନେ ପୂର୍ବରୁ ତାଙ୍କର କାଗଜପତ୍ର ପାଇନାହାନ୍ତି, ତ କିଏ ଠିକ୍ କରିବାକୁ ଆସୁଛନ୍ତି, କିଛି ଜଣ ପଚାରିବା ପାଇଁ ମଧ୍ୟ ଆସିଛନ୍ତି। କାରଣ ବର୍ତ୍ତମାନ କିଛି ଦିନ ବର୍ତ୍ତମାନ ଯେଉଁ କରୋନା ପାଇଁ ସବୁ କିଛି ବନ୍ଦ ରହିଥିଲା, ଠପ୍ ରହିଥିଲା। ତେବେ ବର୍ତ୍ତମାନ ସେମାନେ କାଗଜପତ୍ର ଠିକ୍ କରିବାର ପ୍ରକ୍ରିୟା ଆରମ୍ଭ ହେଇଛି।
ସୁମନା, ମୁଁ ଅଟକେଇବି।
ତେବେ ଯୋଉ କାର୍ଯ୍ୟାଳୟ ରହିଛି, ସେତେ ମାତ୍ରାରେ ଭିଡ଼ ଦେଖିବାକୁ ମିଳୁନାହିଁ।
ଓକେ।